ମାତା ସୀତା ଅଭିଶାପ ଫେରାଇ ନେଇଛନ୍ତି, ତେଣୁ ଅଯୋଧ୍ୟାର ବିକାଶ ଚାଲିଛି। ଅଯୋଧ୍ୟାକୁ ଅଭିଶାପ ଦେଇଥିଲେ ମାତା ସୀତା, ହେଉନଥିଲା ଅଯୋଧ୍ୟାର ବିକାଶ। କଳି ଯୁଗରେ ବି ଅଭିଷେକ ହେବେ ପ୍ରଭୁ ଶ୍ରୀରାମ, ତେଣୁ ମା ବୋଧେ ଖୁସି ଅଛନ୍ତି। କାହିଁକି ଏମିତି କହିଲେ ନିଜେ ଅଯୋଧ୍ୟାର ମହାରାଜା? ତ୍ରେତୟା ଯୁଗରେ ମାତା ସୀତା ପୃଥିବୀ ମା କୋଳରେ ବିଶ୍ରାମ ନେବା ଆଗରୁ ସାରା ଅଯୋଧ୍ୟା ରାଜ୍ୟକୁ ଅଭିଶାପ ଦେଇ ଯାଇଥିଲେ। ଆଉ ନିଜେ ସ୍ୱାମୀ ପ୍ରଭୁ ଶ୍ରୀରାମଙ୍କ ଉପରେ ଅଭିମାନ କରି ଆଉ ଦୁଷ୍ଟ ଲୋକଙ୍କ ଉପରେ ରାଗି ମାତା ସୀତା ଅଯୋଧ୍ୟା ନଗରୀକୁ ଏମିତି ଅଭିଶାପ ଦେଇଥିଲେ। କିନ୍ତୁ ମା ସୀତା ତ୍ରେତୟା ଯୁଗରେ ଦେଇଥିବା ଏହି ଅଭିଶାପ ଏବେ ଏହି କଳି ଯୁଗରେ ଫେରାଇ ନେଇଛନ୍ତି। କାରଣ ଘୋର କଳିକାଳ ଯୁଗରେ ବି ପ୍ରଭୁ ଶ୍ରୀରାମ ଅଭିଷେକ ହେବେ, ତେଣୁ ମା ସୀତା ବୋଧହୁଏ ଖୁସି ଅଛନ୍ତି, ତେଣୁ ସେ ତାଙ୍କ ଅଭିଶାପ ଫେରାଇ ନେଇଛନ୍ତି। ହଁ ଦର୍ଶକ ବନ୍ଧୁ, ମାତା ସୀତା ତାଙ୍କ ଅଭିଶାପ ଫେରାଇ ନେଇଥିବା ମନେ ହେଉଛି ବୋଲି ଖୋଦ୍ ଅଯୋଧ୍ୟାର ମହାରାଜା କହିଛନ୍ତି। ଏବେ ଅଯୋଧ୍ୟାରେ ଚାଲିଥିବା ସାମଗ୍ରିକ ବିକାଶ ଦେଖି ରାଜା ଭାବେ ସୁପରିଚିତ ବିମଳେନ୍ଦ୍ର ମୋହନ ପ୍ରତାପ ମିଶ୍ରା ଏହା କହିଛନ୍ତି। ବିମଳେନ୍ଦ୍ର ହେଉଛନ୍ତି ଅଯୋଧ୍ୟାର ରାଜା ଦର୍ଶନ ସିଂହଙ୍କ ପରିବାରର ଦାୟାଦ। ରାଜା ଦର୍ଶନ ସିଂହ ଊନବିଂଶ ଶତାବ୍ଦୀରେ ଅଯୋଧ୍ୟାରେ ରାଜୁତି କରୁଥିଲେ ବୋଲି କୁହାଯାଏ। ତେବେ ବର୍ତ୍ତମାନ ଅଯୋଧ୍ୟାରେ ରାଜା ସାହେବ ଭାବେ ପ୍ରସିଦ୍ଧ ବିମଳେନ୍ଦ୍ର ଆରମ୍ଭରୁ ରାମ ଜନ୍ମଭୂମି ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ଓ ସେ ମଧ୍ୟ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସଦସ୍ୟ ରହିଛନ୍ତି। ଆଉ ଗଣମାଧ୍ୟମକୁ ସେ କହିଛନ୍ତି ଯେ ସୁପ୍ରିମକୋର୍ଟ ରାୟ ଶୁଣାଇବା ପରଠାରୁ ଅଯୋଧ୍ୟାରେ ଆନନ୍ଦମୟ ପରିବେଶ ସୃଷ୍ଟି ହୋଇଛି। ଛୁଟି ଦିନମାନଙ୍କରେ, ମଙ୍ଗଳବାରରେ ଓ ଅନ୍ୟ କୌଣସି ପର୍ବପର୍ବାଣୀ ଦିନ ଭିଡ଼ରେ ବାଟ ଚାଲି ହେଉନି। ଅଯୋଧ୍ୟାରେ ଭଲ ହୋଟେଲଟିଏ ନଥିଲା, କିନ୍ତୁ ଏବେ 5 ତାରକା ହୋଟେଲ ଖୋଲିବାକୁ 100ଟି ଆବେଦନ ପତ୍ର ପଡ଼ିଛି। ଅଯୋଧ୍ୟାକୁ ସ୍ମାର୍ଟ ସିଟି କରାଯାଉଛି, ତେଣୁ ମନେ ହେଉଛି 5 ବର୍ଷ ଭିତରେ ଲୋକେ କେବଳ ଦର୍ଶନ କରିବା ଲାଗି ଅଯୋଧ୍ୟା ଆସିବେ ନାହିଁ, ବରଂ ସହର ବି ଦେଖିବାକୁ ଆସିବେ। ଆଉ ଅଯୋଧ୍ୟା ଦେଶର ସର୍ବୋତ୍ତମ ପବିତ୍ର ନଗରୀ ମାନ୍ୟତା ପାଇବ ବୋଲି ସେ କହିଛନ୍ତି। ତେବେ ସ୍ଥାନୀୟ କିମ୍ବଦନ୍ତୀ ଅନୁସାରେ ପ୍ରଜାମାନଙ୍କର ଗୁଜବ ଶୁଣିବା ପରେ ପ୍ରଭୁ ଶ୍ରୀରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସିତ କରିଥିଲେ। ଆଉ ସେତିକି ବେଳେ ମା ଅଯୋଧ୍ୟା ନଗରୀକୁ ଅଭିଶାପ ଦେଇ ଯାଇଥିଲେ। ସେହି ଅଭିଶାପ କାରଣରୁ ଅଯୋଧ୍ୟାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିଲା ବୋଲି ଅନେକ ଲୋକ ବିଶ୍ୱାସ କରନ୍ତି, ଯାହା ଏବେ ବଦଳି ଯାଇଛି ବୋଲି ମହାରାଜା କହିଛନ୍ତି। Bureau report, G7 Odia.